ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ ଏବଂ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ନିକଟରେ ପ୍ରଥମେ ପହଞ୍ଚି ପାରିବ।
Hello students, once again welcome to our YouTube channel Study Room. So students, ଆମେ ପୂର୍ବ ଭିଡିଓରେ କରିଥିଲେ ଅନୁଶୀଳନୀ 5ର ଡି ପରିମିତି ଚାପ୍ଟରର କିଛି ଉଦାହରଣ ଥିଲା, ଆମର ଥିଲା ପ୍ରିଜମ ସମ୍ବନ୍ଧୀୟ, ପ୍ରିଜମର ଆୟତନ ସମ୍ବନ୍ଧୀୟ। ତ ଆମେ ସେଠୁରୁ ଦୁଇଟା ଉଦାହରଣ କରିଥିଲେ। ତ ଏଇ ଭିଡିଓରେ ଆମେ ଆଜି କରିବା ଅନୁଶୀଳନୀ 5ର ଡି ର ସିଲିଣ୍ଡର ସମ୍ବନ୍ଧୀୟ, ସିଲିଣ୍ଡରର ଆୟତନ ସମ୍ବନ୍ଧୀୟ କିଛି ଉଦାହରଣ ରହିଛି, ସେ ବିଷୟରେ ଆମେ ଆଜି ଦେଖିବା। ତ ଯଦି ସେଇ ପୁରୁଣା ଭିଡିଓ ଗୁଡ଼ିକ କେହି ଦେଖିନାହ, ତାହେଲେ ଯଦି ଦେଖିବାକୁ ଚାହୁଁଛ ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କର। ଚ୍ୟାନେଲ ଥିବା ପ୍ଲେଲିଷ୍ଟକୁ ଯାଇକି ସେଠାରେ ସବୁ ଭିଡ଼ିଓ ଆପଣ ଚାପ୍ଟର ୱାଇଜ ପାଇଯିବେ। ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନରେ ମଧ୍ୟ ମୁଁ ତାର ଲିଙ୍କ ଦେଇଦେବି, ସେଠି ଆପଣ ଯାଇକି ସମସ୍ତ ଭିଡ଼ିଓ ଦେଖି ନେଇପାରିବ। ତାହେଲେ ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓକୁ ଷ୍ଟାର୍ଟ କରିବା। ତାହେଲେ ଦେଖ, ଆମେ ବର୍ତ୍ତମାନ ଦେଖିବା ଉଦାହରଣ 12। କ'ଣ ଦେଇଛି? ଗୋଟିଏ ନିଦା ସରଳ ସିଲିଣ୍ଡରର ଘନଫଳ ଦେଇଦେଇଛି 1,00,1376 ଘନ ଡେକାମିଟର। ଏହାର ଭୂମିର ପ୍ରସ୍ଥ ଦେଇଦେଇଛି 48 ଡେକାମିଟର। ହେଲେ ଏହାର ଉଚ୍ଚତା କେତେ ଆମକୁ ପଚାରିଛି। ତାହେଲେ ଦେଖ, ଆମେ ଗୋଟେ ନିଦା ସରଳ ସିଲିଣ୍ଡର ନେବା। ତ ନିଦା ସରଳ ସିଲିଣ୍ଡର ଏଭଳିଆ ଭାବେ ହୋଇଥାଏ। ତାର କଣ କରିଛି? ଆମକୁ ଭୂମିର ପ୍ରସ୍ଥ ଦେଇଦେଇଛି। ଭୂମିର ପ୍ରସ୍ଥ ଅର୍ଥାତ୍ ଆର ବ୍ୟାସ, ଏବଂ ଆମକୁ କଣ ଦେଇଛି? ଆଉ ତାର ଉଚ୍ଚତା ପଚାରିଛି। ତାହେଲେ ଘନଫଳ ଦେଇଦେଇଛି 1,00,1376 ଘନ ଡେକାମିଟର। ତାହେଲେ ଆମେ ଲେଖିବା ଭୂମିର, ଆମକୁ ଉଚ୍ଚତା ପଚାରିଛି, ତ ଆମେ ଲେଖିଦେବା ମନେକର କଣ ଉଚ୍ଚତା is equal to, ଉଚ୍ଚତାକୁ ଆମେ ଏଚ୍ ଦ୍ୱାରା ସିମ୍ବଲରେ ନାମିତ କରୁଛନ୍ତି, ତ ଏଚ୍ is equal to ଆମେ ଏଚ୍ ନେଇଯିବା, ଉଚ୍ଚତା is equal to H ନେଇଯିବା। ଆମର ଉଚ୍ଚତା ଦତ୍ତ ନାହିଁ, ତ ଏଚ୍ ଡେକାମିଟର ନେଇଯିବା ଉଚ୍ଚତା ଇକ୍ୱାଲ ଟୁ। ତାହେଲେ ଦେଖ, ଉଚ୍ଚତା ହେଇଗଲା ଏଚ୍ ଡେକାମିଟର। ଆମକୁ ଦେଇଛି କଣ? ଭୂମିର ପ୍ରସ୍ଥ। ଭୂମିର ପ୍ରସ୍ଥ କେତେ ଦେଇଛି? ଭୂମିର ପ୍ରସ୍ଥ ବା ଆମେ ତାକୁ କହିପାରିବା କଣ? ଭୂମିର ବ୍ୟାସ ବୋଲି ମଧ୍ୟ କହିପାରିବା। ବ୍ୟାସକୁ ଆମେ କଣ କରେ? 2r ରେ ଆମେ ସୂଚିତ କରୁ। ତ 2r is equal to ଦେଇଦେଇଛି କଣ? 48 ଡେକାମିଟର। ତ ଏଇଟା ବର୍ତ୍ତମାନ ଆର୍ କେତେ ହେଇଯିବ? ବ୍ୟାସାର୍ଦ୍ଧ, ଭୂମିର ବ୍ୟାସାର୍ଦ୍ଧ ବା ଆର୍ କେତେ ହେଇଯିବ ଏଠି? 48 ବାଇ 2 ହେଇଯିବ। ତ କେତେ ହେଇଯିବ? 24 ଡେକାମିଟର। ବୁଝିପାରିଲ? ବର୍ତ୍ତମାନ ଆମର ଆସିଗଲା ଭୂମିର ବ୍ୟାସାର୍ଦ୍ଧ। ତ ଆମ କଣ ଦେଇଛି? ଆଉ ସିଲିଣ୍ଡରର ଘନଫଳ ଦେଇଦେଇଛି। ଆମେ ଲେଖିବା ସିଲିଣ୍ଡରର ଘନଫଳ। ତ ସିଲିଣ୍ଡରର ଘନଫଳ ଆମେ କଣ ଜାଣିଛନ୍ତି ସୂତ୍ର? ପାଇ ଆର ସ୍କୋୟାର ଏଚ୍, ପାଇ ଆର ସ୍କୋୟାର ଏଚ୍। ଯେହେତୁ ଏଇଟା ଗୋଟେ କଣ ଆମର ନିଦା ସିଲିଣ୍ଡର, ତ ଦେଖ ଏଠି ପକେଇବା ଆମେ ଭ୍ୟାଲୁ, ପାଇର ମୂଲ୍ୟ ଆମେ ପକେଇବା 22 ବାଇ 7 ଇଣ୍ଟୁ ଆର ସ୍କୋୟାର ମାନେ କଣ 24 ଇଣ୍ଟୁ 24 ହବ, ଇଣ୍ଟୁ ଏଚ୍, ଆମେ ଏଚ୍ ରଖିବା। ତ ଏତିକି ଆସିଲା ଆମର କଣ ସିଲିଣ୍ଡରର ଘନଫଳ। ତ ଦେଖ, ଆମକୁ ପ୍ରଶ୍ନରେ ଦତ୍ତ ଅଛି କଣ ଲେଖିଦେବା ଏଠି ପ୍ରଶ୍ନ ଅନୁସାରେ ସିଲିଣ୍ଡରର ଘନଫଳ କେତେ ଅଛି ପ୍ରଶ୍ନ ଅନୁସାରେ? ତ 1,00,1376 ଇକ୍ୱାଲ ଟୁ କଣ ହବ? ଏତିକି ଆସିଲା ଆମର ଘନଫଳ। ତ ଆମେ ଏଠି ଲେଖିଦେବା ଘନଫଳ 22 ବାଇ 7 ଇଣ୍ଟୁ 24 ଇଣ୍ଟୁ 24 into H. H is equal to ହେଇଯିବ, ଏଇ ଯୋଉ ପାର୍ଟଟା ଏପଟକୁ ଆସିବ, କଣ ହେଇଯିବ? 1,00,1376 ଇଣ୍ଟୁ ଏଇ 7 22 ବାଇ 7 ଅଛି, ତ କଣ ହେଇଯିବ ଏଇଟା ଉଲ୍ଟିକି 7 ବାଇ 22 ହେଇଯିବ, ଏବଂ 24 ଅଛି ତ 1 ବାଇ 24 ହେଇଯିବ, ଆଉ ଗୋଟେ ପୁଣି 1 ବାଇ 24 ହେଇଯିବ। ତ ଏଚ୍ is equal to ଏତିକି ଆସିଲା। ଆକୁ ଦେଖିବା ତମେ କ୍ୟାନସେଲ କଲା ପରେ ଏଚ୍ is equal to ଆସିଯିବ ଆପଣ 56 ଡେକାମିଟର। ତ ଏତିକି ହେଇଯିବ ତମର ଆନ୍ସର। ପଚାରିଥିଲା କଣ ଆମକୁ? ଉଚ୍ଚତା ପଚାରିଥିଲା। ତ ଉଚ୍ଚତାକୁ ଆମେ ଏଚ୍ ଡେକାମିଟର ନେଇଥିଲେ, ଏଚ୍ is equal to ଆସିଲା 56 ଡେକାମିଟର। ତାକୁ ମୁଁ କଟାକଟି କରିନି, ଯେହେତୁ ବହୁତ ଟିକେ ଟାଇମ୍ ଲାଗିବ, ତ ଟାଇମ୍ ୱେଷ୍ଟ କରିବାନି, କାହିଁକି ନା ଏଇଟା ଗୋଟେ ଏକ୍ସାମ୍ପଲ, ବାସ୍ ବୁଝିବା ଦରକାର। ତମେ ନିଜେ କାଟିକି ଚେକ୍ କରିନେଇ ପାରିବ ଯେ 56 ରାଇଟ୍ ହଉଛି ନା ଭୁଲ। ତ ଯିବା ଆମେ ନେକ୍ସଟ। ବର୍ତ୍ତମାନ 13 ନମ୍ବର ଉଦାହରଣ କଣ ଦେଇଛି ଦେଖିବା। ତ 13 ନମ୍ବର ଉଦାହରଣ ଦେଇଛି, ଗୋଟିଏ ନିଦା ସରଳ ସିଲିଣ୍ଡରର ଘନଫଳ ଦେଇଛି 12,672 ଘନମିଟର। ଏହାର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି 2112 ବର୍ଗମିଟର। ହେଲେ ଭୂମିର ପରିଧି ନିର୍ଣ୍ଣୟ କର ବୋଲି କହିଛି। ତାହେଲେ ଦେଖ, ପ୍ରଥମେ ଆମେ ନେଇଯିବା କଣ? ଏହାର ସିଲିଣ୍ଡରର ଭୂମିର ଆମେ ବ୍ୟାସାର୍ଦ୍ଧ ନେଇଯିବା। ମନେକର କଣ ନେଇଯିବା? ଭୂମିର ବ୍ୟାସାର୍ଦ୍ଧ। ଭୂମିର ବ୍ୟାସାର୍ଦ୍ଧ, ଆମେ ଭୂମିର ବ୍ୟାସାର୍ଦ୍ଧକୁ ନେଇଯିବା କଣ? ଆର୍ ମିଟର ନେଇଯିବା। ଏବଂ ତାର ଭୂମିର ବ୍ୟାସାର୍ଦ୍ଧ ଆର୍ ମିଟର ନେଇଯିବା। ଉଚ୍ଚତା ଆମେ ନେଇଯିବା ଏଚ୍ ମିଟର। ଉଚ୍ଚତା is equal to H metre ନେଇଯିବା। କାହାର ଉଚ୍ଚତା? ସିଲିଣ୍ଡରର ଉଚ୍ଚତା।
ସିଲିଣ୍ଡରର ଉଚ୍ଚତା ଆମେ ଏଚ୍ ମିଟର ନେଇଯିବା। ତ ଆମକୁ କ'ଣ ଦେଇଛି ଦେଖ, ଆମକୁ ଦେଇଛି ଘନଫଳ ଅର୍ଥାତ୍ ଆୟତନ ଦେଇଦେଇଛି କେତେ? 1200, ସରି, 12,672 ଘନ ମିଟର। ତ ଆମେ ନେଇଯିବା କ'ଣ? ଘନଫଳ, ସିଲିଣ୍ଡରର ଘନଫଳ। ଆମେ କ'ଣ ଜାଣିଛନ୍ତି? ସିଲିଣ୍ଡରର ଘନଫଳ ମାନେ କ'ଣ ନା ପାଇ R square H equal to କ'ଣ ଅଛି? 12,672 ଘନ ମିଟର। ତାକୁ ଆମେ ନେଇଯିବା କ'ଣ? ଇକ୍ୱେସନ 1। ତ ମୁଁ ଆଉ କ'ଣ ଦେଇଛି ଦେଖ, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଦେଇଛି। ତ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଦେଲା କ'ଣ? ବକ୍ର ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର ଆମେ କ'ଣ ଜାଣିଛନ୍ତି? ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ତ ଭୂମିର ପରିସୀମା ମାନେ କ'ଣ? 2 ପାଇ ଆର୍ ଇଣ୍ଟୁ ଉଚ୍ଚତା ମାନେ H। So 2 pi r h is equal to ଆମର କେତେ ଦେଇଦେଇଛି ଆମକୁ? ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ଦେଇଛି 2112 ବର୍ଗ ମିଟର। ତ ଏଟାକୁ ଆମେ ନେଇଯିବା ଇକ୍ୱେସନ 2। ବର୍ତ୍ତମାନ ଏଇ ଦୁଇଟି ଇକ୍ୱେସନକୁ ଆମେ ଯଦି ବାଇ କରିବା ତ ଆମେ ଏଠି ପାଇଯିବା। ତ ଇକ୍ୱେସନ 1 ଓ 2ରୁ ଆମେ ଦେଖିବା କ'ଣ ଆସୁଛି। ତ ଇକ୍ୱେସନ 1 କ'ଣ ଅଛି ଦେଖ, ପାଇ ଆର୍ ସ୍କୋୟାର ଏଚ୍ ବାଇ ମୁଁ ଲେଖିଦେବି 2 ପାଇ ଆର୍ ଏଚ୍, ଇକ୍ୱେସନ 2 ଅଛି। ତ ଇକ୍ୱାଲ ଟୁ କ'ଣ ହବ? 12,672 ବାଇ କେତେ ହବ? 2112। ତ ଏଠି ଦେଖ କ୍ୟାନସେଲ କରିବା, 2 ପାଇ ଆର୍ ଏଚ୍ ଯିବ, ତ ପାଇ ଆର୍ ଏଚ୍ ଯିବ ହରି, ଏଠି ଗୋଟେ ଆର୍ ଯିବ, ଏଠି ପାଇ ଯିବ, ଏଠି ଏଚ୍ ଯିବ, ତ ପାଇ ଆର୍ ଏଚ୍ ଏଠି କଟିଗଲା। ତ ନେକ୍ସଟ କ'ଣ ଦେଖ, ଏଇଟାକୁ କ୍ୟାନସେଲ କରିବା ଆମେ। 11 କ୍ୟାନସେଲ ହେଉଛି ଦେଖ, 11 1 11, 10 ରହିଲା 101, 11 9 99। ତ ଏଠି 11 କ୍ୟାନସେଲ ହେଉଛି, ତ 11 1 11, 11 ଗଲା ପରେ ଆଉ ରହିଲା 10, ଏଠି ରହିଲା 101, 11 9 99, ତ 2 ରହିଲା, 11 ଦୁଗୁଣେ 22, ତ ଏଠି 22। ଏଠି ପୁଣି 11 କ୍ୟାନସେଲ କର, 11 1 ଆସିଲା କେତେ? 16, 11 1 5 ରହିଲା, 11 ପଞ୍ଚା 55 ରହିଲା, 11 ଦୁଗୁଣେ 22 ରହିଲା। ତ ପୁଣି ଆଉ ଥରେ କ୍ୟାନସେଲ କରିବା, କୋଉଥିରେ କ୍ୟାନସେଲ କରିବା ଦେଖିବା। ଏଟାକୁ 4ରେ କ୍ୟାନସେଲ କଲେ ହେଉଛି କି 4 ଚଉକ 16, 3 32, ହଁ 4 ଚଉକ 4 ଅଷ୍ଟା। ଏଟାକୁ ପୁଣି 4ରେ କ୍ୟାନସେଲ କର, 4 ଦୁଗୁଣେ 8, 3 ରହିଲା, 4 ଅଷ୍ଟା 32, ତ ରହିଲା 3, 4 ଅଷ୍ଟା 32। ପୁଣି କ୍ୟାନସେଲ କରିବା, ପୁଣି 4ରେ କ୍ୟାନସେଲ କର, 8ରେ କ୍ୟାନସେଲ କର, 8 1 48, ପୁଣି 8 ତିରିକି 24, 4 ହେଲା 8 1 48, ତ 6 1 6 1। ତ ବର୍ତ୍ତମାନ ଦେଖ ଏଠି କ'ଣ କ'ଣ ବଳିକିଲା ଆମର, ଏଠି ଅଛି ଆଉ ଆର୍, ତ ଆର୍ ବାଇ 2 ଏପଟେ ଅଛି, ଏପଟେ ଅଛି କ'ଣ 6, ତ ଆର୍ ବାଇ 2 ଅଛି 6, ତ ଆର୍ is equal to କ'ଣ ହେଇଯିବ? 6 ଇଣ୍ଟୁ 2 12 କ'ଣ ଆମର ଅଛି ମିଟର। ତ ଆର୍ ଆସିଗଲା ଆମର କ'ଣ ବର୍ତ୍ତମାନ 12 ମିଟର ଆସିଗଲା ଭୂମିର ବ୍ୟାସାର୍ଦ୍ଧ। ଆମକୁ କ'ଣ କହିଛି? ଭୂମିର ପରିଧି ନିର୍ଣ୍ଣୟ କରିବା ପାଇଁ କହିଛି। ତ ଦେଖ ଏଠି ଆମେ ଭୂମିର ପରିଧି ନିର୍ଣ୍ଣୟ କରିଦେବା। ଭୂମିର ପରିଧି ମାନେ କ'ଣ? ପରିଧି ଇକ୍ୱାଲ ଟୁ ସୂତ୍ର ହେଉଛି 2 ପାଇ ଆର୍। ତ ଭୂମିର ପରିଧି 2 ପାଇ ଆର୍, 2 ଇଣ୍ଟୁ ପାଇର ମୂଲ୍ୟ କେତେ? 22 ବାଇ 7 ଇଣ୍ଟୁ ଆର୍ ଆମର ଆସିଗଲା କେତେ? 12 ମିଟର। ତ ପକେଇଦେବା ଆମେ ଏଠି, ଦେଖ କେତେ ହେଇଯିବ? 44 ଇଣ୍ଟୁ 12 ବାଇ 7 ଇକ୍ୱାଲ ଟୁ 12 12 48, 8 4 12 48, 4 52, 528 ବାଇ 7। ତ ଏଠି ଦେଖ କ୍ୟାନସେଲ ହେଉଛି କି? 7 7 49, 3 38 ହଉନି। ତ ଏଟାକୁ ଆମେ ବର୍ତ୍ତମାନ ପରିଧିଟାକୁ ଏତିକି ରହିବାକୁ ଦେବା। 528 ବାଇ 7 କ'ଣ ଆସିଲା ମିଟର। ବାକୁ ଚାହିଁଲେ ତମେ କରିଦେଇପାରିବ ପୂର୍ଣ୍ଣ ସଂଖ୍ୟା। 7 7 49, 3 ରହିଲା 38, 7 ଚଉକ 28, 7 ପଞ୍ଚା 35 ଯିବ, 3 ବାଇ 7, 75.3 ବାଇ 7 ମିଟର। ଏଇଟା ହେଇଯିବ ତମର ଆନ୍ସର। ବୁଝିପାରିଲ? ତ ବର୍ତ୍ତମାନ ଆମେ ଦେଖିବା କ'ଣ ଉଦାହରଣ ନମ୍ବର 13। ତ ଉଦାହରଣ ନମ୍ବର କ'ଣ 13 କ'ଣ ଦେଇଛି? ଗୋଟିଏ ନିଦା ସରଳ ସିଲିଣ୍ଡର ଆକାର ବିଶିଷ୍ଟ କାଠର ଦୈର୍ଘ୍ୟ 24 ଡେକାମିଟର, ପ୍ରତି ଘନ ଡେକାମିଟରକୁ 75 ପଇସା ହିସାବରେ 77 ଟଙ୍କା ଦେଇ କାଠଟି କିଣାଗଲା। ତ କାଠଟିର ପ୍ରତ୍ୟେକ ପ୍ରାନ୍ତର ପରିଧି କେତେ ବୋଲି ପଚାରିଛି। ତ ଦେଖ ପ୍ରଥମେ ଆମେ ଲେଖିବା କ'ଣ ନା ଗୋଟିଏ ପ୍ରତି ଘନ ଡେକାମିଟରକୁ କେତେ ଖର୍ଚ୍ଚ ହେଉଛି? 75 ପଇସା। ତ ପ୍ରତି ବା ଏକ ଆମେ କହିବା ଏକ ଘନ ଡେକାମିଟରକୁ କ'ଣ ଖର୍ଚ୍ଚ ହେଉଛି? ଖର୍ଚ୍ଚ ତ ଆମର କେତେ ଆସିଲା? 75 ପଇସା। ଟୋଟାଲ ଖର୍ଚ୍ଚ କେତେ? ଟୋଟାଲ ଖର୍ଚ୍ଚ ହେଉଛି କେତେ ଆମର? 77 ଟଙ୍କା। ମାନେ ଆକୁ ଆମେ ପଇସାରେ ପ୍ରକାଶ କରିଦେବା, କେତେ ହବ? 7700 ପଇସା ହେଇଯିବ।
କାହିଁକିନା 100 ଗୁଣି ଦେଲେ 1 ଟଙ୍କା 100 ପଇସା, ବୁଝିପାରିଲ? ତ ଦେଖ ଆମେ ଦେଇଦେଇଛି କ'ଣ, ପ୍ରତି ଘନ ଡେକାମିଟର ଖର୍ଚ୍ଚ ହଉଛି 75 ପଇସା, ଟୋଟାଲ ଖର୍ଚ୍ଚ ହଉଛି 77 ଟଙ୍କା। ତ ଆମେ ଏଠୁ କ'ଣ ଆର ଘନଫଳ ବା ଆୟତନ ବାହାର କରିଦେଇ ପାରିବା କାହାର, କାଠଟିର। ତ ଆମେ ଲେଖିବା ଆୟତନ ବା ଘନଫଳ ବୋଲି ଲେଖିବା। ଆୟତନ କ'ଣ ହବ ନା ଏଇ ଯୋଉ ଟୋଟାଲ ଖର୍ଚ୍ଚ ହେଇଛି ସେତିକି ବାଇ ମିଟର, ପ୍ରତି ଘନ ଡେକାମିଟରକୁ ଖର୍ଚ୍ଚ, ତ 75। ତ ଦେଖ ଆମେ ଆକୁ ଏବେ କ୍ୟାନସେଲ କରିବା କ'ଣ, 25ରେ କ୍ୟାନସେଲ କର, 25 ତିରିକି 75, 25 ତିରିକି 75 ଆସିବ। ଆସିଲା ପରେ ଆଉ 2 ରହିଲା, 2 20, ତ 200 ରହିଲା। ଆଉ 200 ରହିଲା ପରେ କ'ଣ 25 0 0 25 ଅଷ୍ଟା 200 ହେଇଯିବ। ତ ଆମର ଆସିଗଲା କେତେ ଏଇଠି 308 ବାଇ 3 ଆସିଲା କାହାର ଆୟତନ ଆସିଗଲା 308 ବାଇ 3। ତ ଦେଖ ଆମେ କ'ଣ ନେବା, ମନେକର ନେବା ଆମେ, ମନେକର ନେବା କ'ଣ ଭୂମିର ବ୍ୟାସାର୍ଦ୍ଧ ନେବା, ଭୂମିର ବ୍ୟାସାର୍ଦ୍ଧକୁ ନେଇଯିବା ଆର ନେଇଯିବା। ତ ଆମେ ଉଚ୍ଚତା କେତେ ଦେଇଛି ଦେଖ, ଉଚ୍ଚତା ବା ଏଚ୍ ଟା କେତେ ଦେଇଦେଇଛି, ଉଚ୍ଚତା ବା ଏଚ୍ ଆମର କେତେ ଦେଇଦେଇଛି 24 ଡେକାମିଟର ବା କାଠର ଦୈର୍ଘ୍ୟ ବୋଲି କହିଛି, ସେଇଟା ଆଗେ ଆମର ଉଚ୍ଚତା। ତ ଆମେ ଦେଇଦେବା 24 ଡେକାମିଟର। ବର୍ତ୍ତମାନ ଆମେ ଜାଣିଛନ୍ତି ସିଲିଣ୍ଡରର ଆୟତନ ପାଇଁ ସୂତ୍ର କ'ଣ, ଆୟତନ ପାଇଁ ସୂତ୍ର କ'ଣ ନା ପାଇ ଆର ସ୍କୋୟାର ଏଚ୍। ତ ଏଠି ଆମେ ପକେଇଦେବା ପାଇ ଆର ସ୍କୋୟାର ଏଚ୍। ପାଇ ଆର ସ୍କୋୟାର ଏଚ୍ ଜାଗାରେ ପକାଅ, ପାଇ ଜାଗାରେ 22 ବାଇ 7 ଇଣ୍ଟୁ ଆର୍ ଆମର କେତେ, ଆର୍ ଆମେ ଜାଣିନାହାନ୍ତି ତ ଆର ସ୍କୋୟାର ରଖିଦେବା, ଏଚ୍ ଜାଣିଛନ୍ତି ଆମେ କେତେ ଆସୁଛି ଆମର 24, ତ ଏଠି ବାସ୍ ପକେଇଦେଲ। ତ ଆୟତନ ଆମେ କେତେ ଆଣିଥିଲେ, ଆୟତନ ଆଣିଥିଲେ 308 ବାଇ 3, ତ ତା ଜାଗାରେ ଆମେ ପକେଇଦେବା 308 ବାଇ 3। ତ ଏଠି ଦେଖ କ'ଣ ହବ, ଏଠି ହବ 22 ଇଣ୍ଟୁ 24 ବାଇ 7 ଆର ସ୍କୋୟାର। ଆର ସ୍କୋୟାରକୁ ଆମେ ଏପଟେ ରଖିନେବା, ଆର ସ୍କୋୟାରକୁ ରଖିଲା ପରେ କ'ଣ ହେଇଯିବ, ଏଇଟା ଏପଟକୁ ଆସିଯିବ, ତ 308 ବାଇ 3 ଇଣ୍ଟୁ ଏଇଟା ଉଲ୍ଟି ଯିବ ଏପଟକୁ ଆସିଲା ପରେ, ତ 7 ବାଇ କ'ଣ ହବ 22 ଇଣ୍ଟୁ 24। ତ ଏଠି ଦେଖ ବର୍ତ୍ତମାନ କ୍ୟାନସେଲ କରିବା, ଏଠି ଆମେ ଏଟାକୁ ଡାଇରେକ୍ଟ 22ରେ କ୍ୟାନସେଲ କରିଦେବା, 22 1 22 1 22 ଯିବ, ଆଉ ରହିଲା ବଳକିଲା 8, ତ 22 ଚଉକୁ 88। ତ ଏଠି ଦେଖ ଆଉ ପୁଣି କ୍ୟାନସେଲ ହବ, ଏଇଟା 2ରେ କ୍ୟାନସେଲ ହବ, 2 12 ହେଇଯିବ, ଏଟା 2 ସତା ହେଇଯିବ। ଆଉ କ୍ୟାନସେଲ ହଉଛି କି, ଆଉ କ୍ୟାନସେଲ ହଉନି। ତ ଲେଖିଦେବା ଆମେ କ'ଣ R square is equal to 7 ସତା 49 ବାଇ 36 ଲେଖିଦେବା। ତ ଏଠି ଦେଖ ଆର୍ ଇକ୍ୱାଲ ଟୁ କ'ଣ ଆସିବ ଆମର, ଆର୍ ଇକ୍ୱାଲ ଟୁ ଆସିଯିବ ଏଠି 49 ବାଇ 36 ର ରୁଟ୍ ଓଭର, ତ 49 ବାଇ 36 ର ରୁଟ୍ ଓଭର ଇକ୍ୱାଲ ଟୁ ଆସିବ କେତେ 7 ବାଇ 6। ତ ଆର୍ is equal to ବର୍ତ୍ତମାନ ଆମର ବ୍ୟାସାର୍ଦ୍ଧ ଆସିଗଲା କେତେ 7 ବାଇ 6 ଡେକାମିଟର, ଡେକାମିଟର ଦେଇଛି, ତ ଆମେ 7 ବାଇ 6 ଡେକାମିଟର ପାଇଗଲେ ବ୍ୟାସାର୍ଦ୍ଧ। ଆମକୁ କ'ଣ ପଚାରିଛି କୋଶ୍ଚିନ୍ ଦେଖ, ପ୍ରତ୍ୟେକ ପ୍ରାନ୍ତର ପରିଧି ଆମକୁ ପଚାରିଛି, ମାନେ 2 ପାଇ ଆର୍ ପଚାରିଛି। ଆମେ ଲେଖିଦେବା କ'ଣ ପରିଧି ଇକ୍ୱାଲ ଟୁ 2 ପାଇ ଆର୍। ସୋ ବର୍ତ୍ତମାନ 2 ଇଣ୍ଟୁ ପାଇର ମୂଲ୍ୟ 22 ବାଇ 7 ଇଣ୍ଟୁ ଆର୍ କେତେ ଆସିଲା 7 ବାଇ 6। ତ ଏଠି ଦେଖ କ୍ୟାନସେଲ ହବ, 7 7 କ୍ୟାନସେଲ ହବ, 2 1 2 3 କି, ତ ଆଉ କ୍ୟାନସେଲ ହବନି। ତ 22 ବାଇ ଆସିଲା 3, ପରିଧି ଇକ୍ୱାଲ ଟୁ ଆସିଲା 22 ବାଇ 3। ଆକୁ ଆମେ ଯଦି ମିଶ୍ର ଭଗ୍ନାଂଶରେ ପରିଣତ କରିଦେବା କ'ଣ ହବ 3 ସତା 21 ଆଉ ହେଲା 1 ବାଇ 3, କ'ଣ ହେଲା ଏତିକି ଡେକାମିଟର। ବୁଝିପାରିଲ ବର୍ତ୍ତମାନ? ତ ଏତିକି ଥିଲା ଆମର ଉଦାହରଣ 13 ପର୍ଯ୍ୟନ୍ତ। ତ ଆମେ ବର୍ତ୍ତମାନ ଉଦାହରଣ ଶେଷ କରିନେଇଛନ୍ତି, ଏ ଭିଡିଓକୁ ବର୍ତ୍ତମାନ ଏଇଠି ରଖିବା। ନେକ୍ସଟ ଭିଡିଓରେ ଆମେ କରିବା କ'ଣ କରିବା, ଆମେ ଅନୁଶୀଳନୀ 5ର ଡି ଆମେ ତାର କୋଶ୍ଚିନ୍ ଆନ୍ସର କରିବା, 1 ନମ୍ବର କୋଶ୍ଚିନ୍ କରିବା। ତ ଯଦି ଭିଡିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବା ଭୁଲିବେନି। ନିଶ୍ଚିତ ଭାବେ ସବସ୍କ୍ରାଇବ କରନ୍ତୁ ଏବଂ ତା ସାଇଡରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ଭିଡିଓ ଆପଣଙ୍କ ନିକଟରେ ପ୍ରଥମେ ପହଞ୍ଚି ପାରିବ। So thank you.